ମଥାନୀଠାରେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ଜଳକା। ବିପଦ ସଙ୍କେତ 6.50 ମିଟର ରହିଥିବା ବେଳେ 7.28 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବାଲେଶ୍ୱର ବସ୍ତା ବ୍ଲକର 20ଟି ପଞ୍ଚାୟତ ଏବଂ ସଦର ବ୍ଲକର 8ଟି ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି। ରଞ୍ଜନ ବେହେରା ଆମ ପ୍ରତିନିଧି ବସ୍ତାରୁ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ରଞ୍ଜନ, ଆମେ ଯଦି ଦେଖିବା ତାହେଲେ ମଥାନୀରେ ବିପଦ ସଙ୍କେତ ଉପରେ ନଦୀ ପ୍ରବାହିତ ହେଉଛି ଏବଂ ସେଠି ସ୍ଥିତି ବଡ଼ ସଙ୍ଗୀନ ହେଲାଣି। କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଲାଣି, କ'ଣ ଦେଖୁଛନ୍ତି ଆପଣ?
ହଁ ସୁପ୍ରିୟା, ଦେଖନ୍ତୁ, ଯଦି କହି ରଖିବା ମଥାନଠାରେ ଯୋଉ ଜଳକା ନଦୀ ବିପଦ ସଂକେତ କଥା କୁହାଯାଉଛି, ତାହା ବିପଦ ସଂକେତ ଠାରୁ 1 ମିଟର ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ବସ୍ତା ବ୍ଲକର 20ଟି ପଞ୍ଚାୟତ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି, ସମ୍ପୂର୍ଣ୍ଣ ଗାଁ ବାହ୍ୟ ଜଗତ ବିଚ୍ଛିନ୍ନ ହୋଇଛି। ଆପଣ ଏ ଚିତ୍ର ଦେଖିପାରୁଛନ୍ତି, ଏହା ହେଉଛି ମଥାନୀ ଚଟାଣ ଚିତ୍ର। ଏ ରାସ୍ତା ଉପରେ ଦେଖନ୍ତୁ, ପାଖାପାଖି 2 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ତା ଯଦି କହିବା ଚାଷ ଜମି କଥା ତ ନ କହିବା ଭଲ, ସମ୍ପୂର୍ଣ୍ଣ 20,000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ପାଣି ଘେର ଭିତରେ ରହିଛି। ତାହା ଚାଷ ବଞ୍ଚିବ କି ନାହିଁ ତାହା ବି କହିହେବ ନାହିଁ। ତେବେ ଯାହା କହିଯାଉଛି ଯେ ଯୋଉ 20ଟି ପଞ୍ଚାୟତ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, କିନ୍ତୁ ସରକାରଙ୍କ ବିଭାଗ ପକ୍ଷରୁ ମାତ୍ର 3ଟି କରାଯାଉଛି ଏବଂ କରାଯାଉଛି, ଯାହା ସମସ୍ତଙ୍କୁ ପର୍ଯ୍ୟାପ୍ତ ପରିମାଣ ନୁହେଁ। ସେମାନେ କହୁଛନ୍ତି ଯେ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି, କିନ୍ତୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ସେମିତି ବ୍ୟବସ୍ଥା ନାହିଁ। କାରଣ ଗୋଟିଏ ଘରକୁ ଆଉ ଗୋଟେ ଘରକୁ ଯିବା ପାଇଁ ହେଲେ ଡଙ୍ଗାର ଆବଶ୍ୟକତା ରହିଛି, କିନ୍ତୁ ସେ ଡଙ୍ଗା ତାଙ୍କ ପାଖରେ ନାହିଁ। ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଗଲେ ତା ଡଙ୍ଗାର ଆବଶ୍ୟକତା ରହିଛି, କିନ୍ତୁ ତା ପାଖରେ ସେମିତି ବ୍ୟବସ୍ଥା ନାହିଁ। ମାତ୍ର 3ଟି ଓଡ୍ରାଫ ଟିମ୍ ସମ୍ପୂର୍ଣ୍ଣ 20ଟି ପଞ୍ଚାୟତକୁ ବ୍ୟବହାର କରିବା ପାଇଁ ନୁହେଁ ବା ପର୍ଯ୍ୟାପ୍ତ ପରିମାଣ ନୁହେଁ, ଯାହାକୁ ନେଇକି ସମସ୍ତେ ଅସନ୍ତୋଷ ଅଛନ୍ତି ଯେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କଥା ସରକାର ବ୍ୟବସ୍ଥା କରିଛନ୍ତି, ପ୍ରଶାସନ ବ୍ୟବସ୍ଥା କରିଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବ କେମିତି? ଲୋକ ଯେହେତୁ ପାଣି ଘର ଭିତରେ ରହିଛନ୍ତି, ଲୋକ ଯେହେତୁ ଖାଇବାକୁ ପାଉନାହାନ୍ତି, ତେବେ ଲୋକଙ୍କ ପାଖରେ କେବେ ପହଞ୍ଚିବ ତା ବ୍ୟବସ୍ଥା ମଧ୍ୟ ନାହିଁ। ତେବେ ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ଯେହେତୁ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଲେଣି, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ବନ୍ୟା ସ୍ଥିତି ସେ ବହୁତ ସମୟ ଦେଖିଛନ୍ତି, ବହୁତ ସମୟ ବ୍ୟବସ୍ଥା ମଧ୍ୟ କରିଛନ୍ତି, ବର୍ତ୍ତମାନ ସ୍ଥିତି, ପୂର୍ବ ସ୍ଥିତି, ବର୍ତ୍ତମାନ ସ୍ଥିତି କଣ ପାର୍ଥକ୍ୟ, ତାଙ୍କ ସହିତ ଆଲୋଚନା କରିବା। ସାର୍, ମୁଁ ଦେଖୁଛି ଆପଣ ବନ୍ୟା ମଧ୍ୟ ପଶିଛନ୍ତି, ପୂର୍ବରୁ ମଧ୍ୟ ଆପଣ ବହୁତ ବନ୍ୟା ଦେଖିଛନ୍ତି, ତାର ମଧ୍ୟ ଠିକ ମ୍ୟାନେଜମେଣ୍ଟ କରିଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଜଳକା ନଦୀରେ ଯେଉଁ ବନ୍ୟା ଆସିଛି, ମୁଁ ଭାବୁଛି ଇଏ ଏକ ଭୟଙ୍କର ବନ୍ୟା। ଏପରି ବନ୍ୟା ବସ୍ତା ନିର୍ବାଚନ ମଣ୍ଡଳୀରେ କେବେ ବା ବସ୍ତା ବ୍ଲକରେ କେବେ ହେଇନଥିଲା। ଏ ଯେଉଁ ବନ୍ୟା ଆସିଛି, ଏ ବନ୍ୟା ଅତ୍ୟନ୍ତ ଭୟଙ୍କର ଏବଂ ଅଭୂତପୂର୍ବ। ତେଣୁ ଏ ଦୃଷ୍ଟିରୁ ସରକାର ତୁରନ୍ତ ପଦକ୍ଷେପ ନେବା ଉଚିତ, କିପରି ଭାବରେ ଲୋକଙ୍କୁ ସୁରକ୍ଷା ରଖାଯିବ ଏବଂ ଖାଦ୍ୟ ଯୋଗାଇ ଦିଆଯିବ। ଶୁଖିଲା ଖାଦ୍ୟ ଯେ ଯୋଗାଇ ଦିଆଯାଉଛି କିମ୍ବା ଚୁଡ଼ା ଦିଆଯାଉଛି, ସେ ଚୁଡ଼ାଟା ଯେ ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚିବ କିପରି ଭାବରେ, ସେଇଟା ମଧ୍ୟ ଦେଖିବା ଉଚିତ। ପ୍ରତ୍ୟେକ ରାସ୍ତା ବୁଡ଼ି ଯାଇଛି ଏବଂ ସଡ଼କ ଉପରେ 4 ଫୁଟ, 5 ଫୁଟ, 6 ଫୁଟ ପାଣି ଚାଲିଛି, କିନ୍ତୁ କିପରି ଭାବରେ ଲୋକଙ୍କୁ ଯୋଗାଇ ଦିଆଯିବ? ତେଣୁ ସେଥିପାଇଁ ସରକାର ସୁବ୍ୟବସ୍ଥା କରିବା ଉଚିତ। ତେଣୁ ଏ ବନ୍ୟା ଅଦ୍ଭୁତ ବନ୍ୟା, ଏ ବନ୍ୟାକୁ କିପରି ଭାବରେ ମୁକାବିଲା କରାଯିବ ସରକାର ଏଦିନୁ ଚିନ୍ତା କରନ୍ତୁ ଏବଂ ସେଥିପାଇଁ ଉଚିତ ପଦକ୍ଷେପ ନିଅନ୍ତୁ।
ସାର୍, ଆମେ କହିପାରିବା କି ଚଳିତ ଦଶନ୍ଧିରେ ଏଟା ବଡ ବନ୍ୟା ବୋଲି କହିପାରିବା କି?
ଚଳନ୍ତି ଦଶନ୍ଧିରେ ଏ ବଡ଼ ବନ୍ୟା, ଏହାକୁ ଆମକୁ ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ।
ସାର୍, ଆପଣ ପୂର୍ବରୁ ବହୁତ ବହୁତ ବନ୍ୟା ମୁକାବିଲା କରିଛନ୍ତି, କିନ୍ତୁ ଆପଣଙ୍କ ସମୟରେ ବନ୍ୟା, ଏ ସମୟରେ ବନ୍ୟା ଭିତରେ କଣ ପାର୍ଥକ୍ୟ ଦେଖୁଛନ୍ତି ଆପଣ?
ସେ ସମୟରେ ବନ୍ୟା, ଜଳକା ନଦୀରେ ବନ୍ୟା ପ୍ରତ୍ୟେକ ବର୍ଷ 4 ଥର 5 ଥର ଆସେ, କିନ୍ତୁ ଏପରି ଅଦ୍ଭୁତ ବନ୍ୟା, ଏପରି ବନ୍ୟା କେବେ କେବେ ଆସିନଥିଲା। ଆଜି ଯୋଉ ବନ୍ୟା ହେଇଛି, ଏ ଯୋଉ ବନ୍ୟା ହେଇଛି, ଏ ଯୋଉ ବନ୍ୟା,
ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା, ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି କହୁଛନ୍ତି ଯେ ଆଗରୁ କେବେ ଏଭଳି ବଡ଼ ବନ୍ୟା ଆସିନଥିଲା ଏବଂ ଇଏ ନିଶ୍ଚିତ ଭାବରେ ସାଂଘାତିକ ଭାବରେ ଆସିଛି ଏବଂ ଲୋକମାନଙ୍କୁ ମଧ୍ୟ ଅନେକ ହଇରାଣ କରୁଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ରଞ୍ଜନ ଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।